ହମାସ ଉପରେ ଷଣ୍ଢୁଆସି ଆକ୍ରମଣ ଲାଗି ପ୍ରସ୍ତୁତ ଇସ୍ରାଏଲ। ଜଳ, ସ୍ଥଳ ଓ ଆକାଶରୁ ହେବ ହମଲା। ହମାସର ଟପ୍ କମାଣ୍ଡର ମୃତ। ବୁଧବାର ବସିବ ଓଆଇସି ବୈଠକ। ପ୍ରାୟ 4 ଲକ୍ଷ ଲୋକ ଗାଜା ଛାଡ଼ି ପଳାଇଥିବା ସୂଚନା। ସହାୟତା ପାଇଁ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇଲା ଆମେରିକା। ଭାରତର ଅପରେସନ ଅଜୟ ଚତୁର୍ଥ ପର୍ଯ୍ୟାୟରେ ସୁରକ୍ଷିତ ଫେରିଲେ 274 ଭାରତୀୟ। ତେଲ ଅବିବରୁ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲେ ଦିଲ୍ଲୀରେ। ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ଇସ୍ରାଏଲ ଓ ହମାସରେ ବିଗୁଡ଼ୁଛି ସ୍ଥିତି। ଏବେ ବି ଫସି ରହିଛନ୍ତି ହଜାର ହଜାର ଭାରତୀୟ। ତିନି ରାଜ୍ୟ ଲାଗି କଂଗ୍ରେସର ପ୍ରାର୍ଥୀ ତାଲିକା। ଛତିଶଗଡ଼ ପତନ ଆସନରୁ ଲଢ଼ିବେ ସିଏମ୍ ବଘେଲ। ମଧ୍ୟପ୍ରଦେଶରେ ଛିଣ୍ଡୱାଡ଼ାରୁ ଲଢ଼ିବେ କମଲନାଥ। ସିଏମ୍ ଶିବରାଜଙ୍କୁ ବୁଧନୀ ଆସନରୁ ଟକ୍କର ଦେବେ ରାମାୟଣର ହନୁମାନ ବିକ୍ରମ ମସ୍ତାନ। ତେଲେଙ୍ଗାନା ଲାଗି 55 ପ୍ରାର୍ଥୀଙ୍କ ନାଁ ଘୋଷଣା। ପୂଜା ପୂର୍ବରୁ କମିଶନରେଟ୍ ପୋଲିସର ଚଢ଼ାଉ। ବିଳମ୍ବିତ ରାତି ପର୍ଯ୍ୟନ୍ତ କେମିତି ଚାଲୁଛି ବାର୍ ଓ ପବ୍। ଚେକିଂ ବେଳେ ଧରାପଡ଼ିଲେ ଏମ୍ବାସି, ମିଡିଲଟନ୍ ଓ ବିବିଆଇ ପବ୍। ମତୁଆଲା ହୋଇ ବାହାରୁଛନ୍ତି ଗ୍ରାହକ। ଆଗକୁ ଜୋରଦାର ହେବ ଖାନତଲାସୀ। ପାଖେଇ ଆସୁଛି ଦଶହରା। ଆଜିଠୁ ଶକ୍ତିପୀଠରେ ନବରାତ୍ର ପୂଜା। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି କଟକ ଚଣ୍ଡୀ। ଅନ୍ନପୂର୍ଣ୍ଣା ବେଶରେ ସଜ୍ଜିତ ହୋଇଛନ୍ତି ମା ଗଡ଼ଚଣ୍ଡୀ। ତାରାତାରିଣୀ ପୀଠରେ ଭକ୍ତଙ୍କ ଭିଡ଼। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମଲେଶ୍ୱରୀ। ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗକାମ। ବିଶ୍ୱକପ୍ ମହାସମର। ଆଜି ଇଂଲଣ୍ଡ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହେବ ଟକ୍କର। ଇଂଲିଶ ଟିମ୍ର ପଲ୍ଲା ଭାରି। ସେପଟେ ଅହମ୍ମଦାବାଦରେ ବିଜୟ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ଟିମ୍ ଇଣ୍ଡିଆ। ଗୁରୁବାର ବାଂଲାଦେଶ ସହ ମୁକାବିଲା।